ରେଲୱେ ଟ୍ରାକ୍ରେ ଆମେ ସାଧାରଣତଃ ଯିବାକୁ ଭୟ କରିଥାନ୍ତି, କାରଣ ଆମେ ସମସ୍ତେ ଜାଣିଥାନ୍ତି ଯଦି କୌଣସି ସମୟରେ ଟ୍ରେନ୍ ଆସିଯାଏ ତେବେ ଆମ ବଞ୍ଚିବା ମୁସ୍କିଲ ହୋଇଯିବ। ଏଭଳି ସ୍ଥିତିରେ ନିକଟରେ ଏକ ଭିଡ଼ିଓ ଦେଖିବାକୁ ମିଳିଛି, ଯାହାକୁ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। କ୍ଷଣକ ପାଇଁ ଆପଣ ଟିକିଏ ଭାବିବାକୁ ବାଧ୍ୟ ହେବେ ଆଉ ପ୍ରଶ୍ନ କରିବେ, ଏମାନେ ଏଠି ଏପରି ଜୀବନକୁ ପାଣି ଛଡ଼ାଇ କରୁଛନ୍ତି କ'ଣ? କ'ଣ ତାଙ୍କ ଜୀବନ ପ୍ରତି ଲୋଭ ନାହିଁ? ଟ୍ରେନ୍ ଟ୍ରାକ୍ରେ ଲୋକେ ଚାଲିବାକୁ ଭୟ କରୁଥିବା ବେଳେ ଏମାନେ ଏପରି ଟ୍ରାକ୍ରେ କ'ଣ କରୁଛନ୍ତି? ହଁ ଆଜ୍ଞା, ଟିକେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଏମାନେ ରେଲୱେ ଟ୍ରାକ୍ରେ ରୋଷେଇ କରୁଛନ୍ତି। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏ କଥା ସମ୍ପୂର୍ଣ୍ଣ ସତ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୁମ୍ବାଇର ମହିମା ଜଙ୍କସନ ରେଲୱେ ଷ୍ଟେସନର ଲୋକାଲ ଟ୍ରେନ୍ ଟ୍ରାକ୍ରେ କିଛି ଲୋକ ବସି ରୋଷେଇ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଭିଡିଓଟିରେ ଦେଖିବାକୁ ମିଳିଛି, କିଛି ମହିଳା ରେଲୱେ ଟ୍ରାକ୍ରେ ରୋଷେଇ କରୁଛନ୍ତି, ସେହିପରି କିଛି ଝିଅ ପାଠ ପଢ଼ୁଛନ୍ତି। ସେପଟେ ଛୋଟ ପିଲାମାନେ ଟ୍ରାକ୍ରେ ଏଣେତେଣେ ଦୌଡ଼ିବାରେ ଲାଗିଛନ୍ତି। ଅନ୍ୟପଟେ ଆଉ କିଛି ଲୋକ ଟ୍ରାକ୍ରେ ଶୋଇଥିବା ମଧ୍ୟ ଏହି ଭିଡିଓରେ ଦେଖିବାକୁ ମିଳିଛି। ତେବେ ଏଭଳି ଏକ ଭିଡିଓ ସୋସିଆଲ ମିଡିଆ ଏକ୍ସରେ ସେୟାର କରାଯାଇଛି। ଅନ୍ୟପକ୍ଷରେ ଏହି ଭିଡିଓକୁ ଦେଖି ୟୁଜର୍ସମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଏହି ଭିଡିଓଟି ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାର ଦେଖି କେନ୍ଦ୍ରୀୟ ରେଳବାଇର ଡିଆର୍ଏମ୍ ମୁମ୍ବାଇ କେନ୍ଦ୍ରୀୟ ପଶ୍ଚିମ ରେଳବାଇର ଡିଆର୍ଏମ୍କୁ ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅନ୍ୟ ସ୍ଥାନ ଥାଇ ମଧ୍ୟ ରେଳ ଟ୍ରାକ୍ରେ ଏପରି ବିପଦଜନକ ଭାବେ ଚଲାବୁଲା କରିବାଠୁ ଆରମ୍ଭ କରି ଏପରି ରୋଷେଇ କରିବା ଅନୁଚିତ, କାରଣ କେତେବେଳେ ଯେ କ'ଣ ଘଟିଯିବ ତାହା କେହି କିଛି କହିପାରିବେ ନାହିଁ। ତାଙ୍କର ଏପରି କରିବା ସମ୍ପୂର୍ଣ୍ଣ ଅନୁଚିତ। Bureau report, K news Odisha.